ଭାରତରେ ଆତଙ୍କବାଦୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। ଆପଣ କୁହନ୍ତୁ।
ଦେଖନ୍ତୁ, ଆଜି ଆମେ ସେ କେଶରିଆ ହିନ୍ଦୁ ବାହିନୀ ତରଫରୁ ମୁଁ ଜଣେ ସାଧାରଣ ସଭ୍ୟ। ଆମେ ଆଜି ଆତଙ୍କବାଦୀ ବିରୁଦ୍ଧରେ ଏଠି ଏକଜୁଟ ହେଇଛୁ। ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଆତଙ୍କବାଦୀ ସମୂଳେ ବିନାଶ କରାଯାଉ। ଆମ ଘରଭିତରେ ଆତଙ୍କବାଦୀ ପଶିଲା କେମିତି? କିଏ କାହାର ପ୍ରବର୍ତ୍ତନରେ ପଶିଲା? କୋଉଠୁ ଆସିଲା ଆତଙ୍କବାଦୀ? ଇଏ ସବୁ ପାକିସ୍ତାନର ଖେଳ। ତେଣୁ ଏ ପାକିସ୍ତାନକୁ ଉଚିତ କଡ଼ା ଜବାବ ଦିଆଯିବ। ଯେପରି ଭାବରେ ସରକାର ସମୟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେହିପରି ଭାବରେ ଏ ହିନ୍ଦୁ ଉପରେ ଯେଉଁ ଆତଙ୍କବାଦୀ ଆଜି ଏ ଦମନ ଲୀଳା ଚଳାଇଛି, ସେଥିପାଇଁ ଆମେ ଆଉଥରେ ଦାବି କରୁଛୁ, ଏହାକୁ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ତାଙ୍କୁ ଉଚିତ ଜବାବ ଦିଆଯାଉ। ଇଏ ଆତଙ୍କବାଦୀ ହିନ୍ଦୁ ସଂଗଠନକୁ ନା ଆତଙ୍କବାଦୀ ସଂଗଠନକୁ ସୂଚାଇ ଦିଆଯାଉ ହିନ୍ଦୁ କେତେ ଷ୍ଟ୍ରଙ୍ଗ ଅଛି। ଇଏ ଘରେ ଘରେ ସମସ୍ତଙ୍କ ଭିତରେ ଭାବନା ଉଦ୍ରେକ ହେବା ଦରକାର। ଇଏ ଆତଙ୍କବାଦୀ ସମୂଳେ ନାଶ ହେବା ଦରକାର। ଆତଙ୍କବାଦୀ ଏଠି ଭାରତରୁ ହଟାଇବା ନିହାତି ଦରକାର। ଆତଙ୍କବାଦୀର ମୂଳପୋଛ ହେବା ନିହାତି ଦରକାର। ଏହା ଆମର ହିଁ ଏକମାତ୍ର ଗୋଟେ ନାରା ରହିଛି। ଇଏ କେଶରିଆ ହିନ୍ଦୁ ବାହିନୀ ତରଫରୁ ଇଏ ଆମର ନାରା। ଆମେ ଆତଙ୍କବାଦୀ ହଟାଇବୁ, ଲୋକମାନଙ୍କ ମନ ମଧ୍ୟରେ ଗୋଟେ ଶାନ୍ତିର ବାର୍ତ୍ତା ପହଞ୍ଚାଇବୁ। ଏହା ହିଁ ଆମର ନାରା।
ସମସ୍ତଙ୍କୁ ନମସ୍କାର। କାଲି ଯୋଉ ଆମର ପହଲଗାଁରେ ଯୋଉ କେସ୍ଟା ହେଲା କାଲି, ସେଟା ବହୁତ ମାନେ ସାରା ଦେଶ କାଲି ସ୍ତବ୍ଧ ହେଇଯାଇଛି। ଆଉ ଯୋଉ ଭଳିଆ କାର୍ଯ୍ୟକ୍ରମ ଆତଙ୍କବାଦୀ ମାନେ କରିଛନ୍ତି, ମାନେ ସେଟା ବହୁତ ନିନ୍ଦନୀୟ ଘଟଣା। ସେଗୁଡ଼ା ମୁଁ ବହୁତ ନିନ୍ଦା କରୁଛି। ଆଉ ସେମାନଙ୍କୁ ବହୁତ ପ୍ରକାର ଅତ୍ୟାଚାର ବି କରିଛନ୍ତି, ଆପଣମାନେ ଜାଣିଥିବେ ସବୁ। ତେଣୁ ଏଇଗୁଡ଼ାକ ଆମେ ଆଉ ସହିବୁନି। ଆମେ ହିନ୍ଦୁ ହେଇକି ଆମେ ଏଗୁଡ଼ାକ ଟୋଟାଲି ସହିବୁନି। ତେଣୁ ମୋର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଯେ କିଛି ଯାହା ବି ହେଲେ ୟା ପାଇଁ ଦୃଢ଼ ପଦକ୍ଷେପ, ଦୃଢ଼ ଅନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଶର କଳଙ୍କ ଆତଙ୍କବାଦୀ, ଆତଙ୍କବାଦୀ, ଦେଶର କଳଙ୍କ ଆତଙ୍କବାଦୀ, ଆତଙ୍କବାଦୀ, ଦେଶର କଳଙ୍କ ଆତଙ୍କବାଦୀ, ଆତଙ୍କବାଦୀ। ଦେଶର କଳଙ୍କ।